ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ, ନିଆଳି ନିର୍ବାଚନ ମଣ୍ଡଳୀ। ଅତି ନିକଟରେ 3 ତାରିଖ ଠାରୁ କସରଦା କଲେଜ ସମ୍ମୁଖରେ ସଂଗଠନ ମାଧ୍ୟମରେ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀମାନଙ୍କୁ ନେଇ 4 ଦିନ ଅହୋରାତ୍ର ବର୍ଷା ଭିତରେ ମୁଁ ଗଣଧାରଣା ଦେଇଥିଲି। ଏହାପରେ ସମସ୍ୟାଟି ଏତିକି ଥିଲା ଯେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଥିବା ମହାବିଦ୍ୟାଳୟମାନଙ୍କରେ ଯେଉଁ ଅଭାବ ଦୃଷ୍ଟିରୁ, ଯେଉଁ ଅଭାବ ପାଇଁ, ଗରିବ ଲୋକର ଅଭାବ ପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ନାମଲେଖାରୁ ବଞ୍ଚିତ ରହୁଛନ୍ତି। କଲେଜ କର୍ତ୍ତୃପକ୍ଷମାନେ ମନ ଇଚ୍ଛା ତାଙ୍କର ନାମଲେଖାର ଅର୍ଥ ଧାର୍ଯ୍ୟ କରନ୍ତି। ସରକାର ଏହା ଉପରେ କୌଣସି ହସ୍ତକ୍ଷେପ ନଥାଏ। ଯେହେତୁ ସରକାର, ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ସେ ଦୃଷ୍ଟିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା 60ରୁ 70% ମୋର ଚାଷୀ ମୂଲିଆର ପିଲା, ଗରିବ ଲୋକ, ତାଙ୍କର ପିଲାମାନେ କିପରି ଭାବରେ ଉଚ୍ଚଶିକ୍ଷା ପାଇପାରିବେ, ଅଭାବ ଦୃଷ୍ଟିରୁ ଶିକ୍ଷାରୁ ବଞ୍ଚିତ ନ ରହିବେ, ଏ ଦୃଷ୍ଟିକୁ ଆଖିରେ ରଖି ମୋର ଏକ ସରକାରଙ୍କ ଦୃଷ୍ଟିଗୋଚର ଆଣିବା ପାଇଁ ଗଣଧାରଣା ଥିଲା। ତେଣୁ କାହା ସ୍ୱାର୍ଥ ଦୃଷ୍ଟିରୁ ଅଭିମନ୍ୟୁ ସଂଗଠନକୁ କିଏ ବସେଇବା, ତୁମେ ବସ, ଆଉ କିଏ ଉଠେଇବା, ଏହା ଭିତରେ କିଛି ନଥାଏ। ଅଭିମନ୍ୟୁ ସଂଗଠନ କେହି ବସାନ୍ତି ନାହିଁ, ଅଭିମନ୍ୟୁ ସଂଗଠନ ବସେ। କାରଣ ଅଭିମନ୍ୟୁ 17-18 ବର୍ଷ କାଳ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା, ବାରଙ୍ଗ, ନିଆଳିରେ ବହୁତ ସମସ୍ୟା, ଯାହାକି ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯଦି ଆଜି ମେଡ଼ିକାଲ କୌଣସି ଅବସ୍ଥା ହେଇଛି, ତା ଉପରେ କେଉଁ ମେଡ଼ିକାଲରେ ଡାକ୍ତର ନାହିଁ, ତାପରେ ବସିବା, ଏବଂ କେଉଁଠି ରାସ୍ତା ନାହିଁ, କେଉଁଠି ପିଇବା ପାଣିର ସମସ୍ୟା, କେଉଁଠି ସରକାରୀ ଯୋଜନା ଅପହଞ୍ଚ ରହୁଛି, ପ୍ରାକୃତିକ ବିପର୍ଯ୍ୟୟ ହେଲେ କେଉଁ ଜାଗାରେ ସରକାରଙ୍କର ସାହାଯ୍ୟ ପହଞ୍ଚି ପାରୁନାହିଁ, ପୋଲିସର ବ୍ୟବସ୍ଥା ଭିତରେ କେଉଁଠି ଥାନାର ଆବଶ୍ୟକତା ରହିଛି, ଫାଣ୍ଡିର ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାର ସମସ୍ୟାକୁ ସରକାରଙ୍କ ଦୃଷ୍ଟିଗୋଚର ଆଣିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଶୃଙ୍ଖଳିତ ଭାବରେ ସ୍ୱର ଉଠେଇଛି ଏବଂ ସଂଗଠନ ମାଧ୍ୟମରେ ସଦସ୍ୟମାନଙ୍କୁ ନେଇ, ସେ ଅଞ୍ଚଳର ଲୋକମାନଙ୍କୁ ନେଇ ଧାରଣା, ଗଣଧାରଣା, ଅନଶନ ମଧ୍ୟ ଦେଇଛି ଦୀର୍ଘ 18 ବର୍ଷ ଧରି।